So hey everyone, welcome or welcome back to my channel. So ପୁଣି ଥରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଖକୁ ସକାଳୁ ସକାଳୁ। ଆପଣମାନେ ଦେଖିପାରୁଥିବେ, ମୁଁ କାଲି ଯେଉଁ ଭିଡ଼ିଓ ମାନେ ୱାଇଣ୍ଡ ଅପ୍ କରିଥିଲି, ଯେଉଁ ଭିଡ଼ିଓ, ଯେଉଁ ଡ୍ରେସ୍, ଆଜି ବି ସେଇ ଡ୍ରେସ୍। ମାଇଣ୍ଡ କରିବେନି, ମାନେ ଗାଧେଇନି ମୁଁ। ସୋ ମୁଁ ଏଇନା ଉଠିଲି, ଟିକେ ଲେଟ୍ ହେଇଗଲା ଆଜି ଉଠିବା। ଟାଇମ୍ଟା ଆପଣଙ୍କୁ କହିବିନି, ଆପଣମାନେ ଗେସ୍ କରନ୍ତୁ। ଟାଇମ୍ ମୁଁ କହିଲେ ମୋତେ ଲାଜ ଲାଗୁଛି, ମୁଁ ଟାଇମ୍ଟା କହିବିନି। ସୋ ଆପଣମାନେ ଗେସ୍ କରନ୍ତୁ ମୁଁ ଆଜି କେତେବେଳେ ଉଠିଲି। ସୋ ଆଜିକା ମୁଁ ଭାବିଲି ଟିକେ ଡେଲି ବ୍ଲଗ୍ କରିବା, ମାନେ ମୋ ଲାଇଫ୍ରେ ଏବେ କ'ଣ ଚାଲିଛି, ମାନେ କେମିତି କଟୁଛି ଦିନ ସାରା। ସୋ ମମି କହିଲେ ବି କରେ। ସୋ ଚାଲନ୍ତୁ ଆଜିର ଡେଟା ଷ୍ଟାର୍ଟ କରିବା। ମମିଙ୍କ ପାଇଁ ତ ଖାଇବା ପଳେଇ ଆସିଲାଣି, ମମି ଖାଇବେ ତାଙ୍କର ଚାହା ଆଉ କ'ଣ, ତାଙ୍କର ତ ଚାହା ହିଁ ଫାର୍ଷ୍ଟ ମେନ୍ କରି ସକାଳୁ। ମୁଁ କିଛି ଖାଇନି, ବ୍ରସ୍ ଖାଲି କରିଛି। ନାନା ଟ୍ୟୁସନ୍ ଯାଇଛି, ନାନା ଆସୁ ଦେନ୍ ଦେଖିବା, ଇଚ୍ଛା ହେଲେ ଖାଇବା, ନହେଲେ ଆଉ କ'ଣ ଅଛି, ଖାଇବାର କ'ଣ ଅଛି। ମାମା ତ ବାଧ୍ୟ କରିବେ ମୁଁ ଜାଣିଛି। ସକାଳୁ ଖାଇବାଟା ମେନ୍। ସୋ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ ଯଦି କରୁଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ ମୁଁ ଯେଉଁଗୁଡ଼ା ଭିଡ଼ିଓ ପକେଇବି। ସୋ ଏତିକି, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସୋ let start, and ଆଗକୁ ଯାହା ଯାହା ବି ହେଉଛି ମୁଁ ଆପଣଙ୍କୁ bit by bit, bit by bit ଦେଖେଇ ଚାଲିବି। So keep watching. So guys, सुबह सुबह थोड़ा आम बना हो तो कैसे होगा? ଖଟା ଅଛି ଟିକେ। ସୋ ଗାଇସ୍, ଖରା ସିଜନ୍ର ଫାଷ୍ଟ ଆମ୍ବ ମୁଁ ଖାଇଲି, ପୁଣି ମିଠା ଆମ୍ବ। ଏଇଟା କିନ୍ତୁ ମିଠା ଲାଗୁନି ମୋତେ। ଫାଷ୍ଟ ଆମ୍ବ ଖାଇଲି। ଯେଉଁମାନେ ବି ଖାଇନାହାନ୍ତି ଖାଆନ୍ତୁ ଯାଇକି, ଆଉ କି ଖାଇସାରିଲେଣି ମୋତେ କମେଣ୍ଟ କରନ୍ତୁ। ସୋ ମୁଁ ଏଇଟା ଖାଉଛି, ନାନା ଆସିଲେ ଖାଇବେ। ମୁଁ କିଛି ପ୍ଲେଟ୍ ପାଇଲିନି, ଏଇଠି ଆମ୍ବ ଧରିଦେଇଛି। ସୋ ଗାଇସ୍, ଆମ ଘରକୁ ଆସିଛି ଚିଙ୍ଗୁଡ଼ି ଆଉ କ'ଣ କଙ୍କଡ଼ା। ତା ଭିତରେ ସେଇ ଦୁଇଟା ଭିତରେ ମୁଁ କିଛି ଖାଇବିନି ନା, ମୋତେ ସେଗୁଡ଼ା ଭଲ ନୁହଁ। ମମି ଏଇନା ତାକୁ ଛଡ଼େଇବେ। ଏ କଙ୍କଡ଼ା କେତେଟା ଆସିଛି କି? ଓ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ତା ସୂତା ଗୁଡ଼ା ଗଳୁଛି। ସରି ଗାଇସ୍, ସେଇଟା ନିଶ। ମମି କହିଲେ ନିଶ, ମୁଁ କହୁଛି ସୂତା ତାର। ସରି ଗାଇସ୍, ମମି କହିଲେ ମୁଁ ପାଇବ। ଏଇଥିରେ ଛେଚା ହବ କଙ୍କଡ଼ା। ମୁଁ ପୁଣି ପାଇବିନି।
ଏଇଟା ନ ଛଡ଼େଇବା, ମାନେ ଯୋଉ କଳା ଅଂଶଟା ଅଛି ସେଇଟା ଛଡ଼େଇବା ନିହାତି ଦରକାର, କାହିଁକିନା ସେଇଟା ଖାଇଲେ ହଜମ ହୁଏନି। ଏବେ କଙ୍କଡ଼ା ମୋ ହାତରେ ଛଡ଼ା।
ଗାଇସ୍, ମୋ ରୋଷେଇ ଘରୁ ପଳେଇ ଆସିଛି। ଟିକେ ଆମେ ମଟର ତରକାରୀ ଗରମ କରୁଛି, because ମୋତେ ଭୋକ ଲାଗିଲାଣି। ଟିକେ ଲାଇଟର ଚଳେଇଦେବା, କମେଇ ଦେଇକି ବସେଇଦେବା। କ'ଣ ପାଇଁ ନା କମେଇ ଦେଇକି ବସିଲେ ସେ ତା'ର ଗରମ ହେବ, ତାପରେ ଗରମ ହେଲା ପରେ ଆମେ ଠୋସିବା। ସୋ ଗାଇସ୍, ଗରମା ଗରମ ତରକାରୀ, ଗରମ ଗରମ ପିଠା। ମୁଁ କରିଛି ପିଠା, ତରକାରୀ ବି ମୁଁ କରିଛି। ଏ ସରି, ତରକାରୀ ଗରମ ମୁଁ କରିଛି, ପିଠାଟା ମମି କରିଛନ୍ତି, ମିଛରେ କହିଲି।
ସେଇଠି ଗରମ ତରକାରୀ ଗରମ ହେଇଗଲା, ପିଠା ବି ଆସିଗଲା, ଚାଲନ୍ତୁ ଖାଇବା।
ସୋ ଗାଇସ୍, ମୁଁ ଖାଇକି ପଳେଇ ଆସିଲି ପିଠା ତରକାରୀ। ତାପରେ ମୋତେ ଖାଇବା ପରେ ବହୁତ ଗାଲି ଯାଉଛି। ମୁଁ ଖାଇକି ପଳେଇ ଆସିଲି। ସୋ ଏବେ ମମି ରୋଷେଇ ଘରେ କ'ଣ ଭଜା ଭୁଜି କରୁଛନ୍ତି ଗୋଟେ, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏ ଆଇଁଷ କଥାରୁ ମୋର ମନେ ପଡ଼ିଲା, ପହର ରବିବାର ଦିନ ମୁଁ ମମିଙ୍କୁ କହିଲି, ମମି, ଆଜି ଟିକେ ରୋଷେଇ କରିବାକୁ ଇଚ୍ଛା ହେଉଛି, ବୋରିଂ ଲାଗୁଥିଲା ନା, ଫୋନ୍ଟା ଚାର୍ଜ ବସିଲା ସେଥିପାଇଁ। ତ ମୁଁ ଭଜା ମାନେ ସେ ଯେଉଁ ଆଳୁ ଛାଣିଲି, ତାପରେ ଚିକେନ୍ ବି ଧୋଇଲି, ତାକୁ ଧୁଆଧୁଇ କଲି। ମାନେ ଯେମିତି ତରକାରୀ କରିବା କଥା ମମି କହିଲେ, ମୁଁ ସେମିତି କଲି। ସେଦିନ ମାନେ ଖାଇଲୁ ସମସ୍ତେ, ଏତେ ବେକାର ହେଇଥିଲା ସେ ତରକାରୀ। ମୁଁ ଲାଇଫ୍ରେ ମୁଁ ଆଉ କେବେ ତରକାରୀ କରିବିନି, ମୋତେ ରୋଷେଇ ଶିଖିବା ଦରକାର ନାହିଁ। ସେଥିପାଇଁ ମୁଁ ଆଜି ଭାବୁଥିଲି ଛାଣିବା ବୋଲିକା, ମୁଁ କହିଲି ଥାଉ, ମୋ ହାତ ବାଜିଲେ ଯଦି ଖରାପ ହେଇଗଲା ଗଲା, ମୁଁ ଆଇଁଷ ଖାଇବିନି, because ମୋତେ କଙ୍କଡ଼ା ଚିଙ୍ଗୁଡ଼ି ଭଲ ନୁହେଁ। କାହିଁ ଅନ୍ୟମାନଙ୍କୁ, ମାନେ ନାନା, ବାବା, ମମି କାହିଁ ସେ ଭଲସେ ଖାଇବେନି, ସେମାନେ ତାଙ୍କର ଭଲସେ ଖାଆନ୍ତି, ଏନ୍ଜୟ କରନ୍ତୁ, ମୁଁ ମୋର ଅଲଗା ଜିନିଷ ଖାଇବି, ତ ସିଏ କରନ୍ତୁ ରୋଷେଇ। ତ ଚାଲନ୍ତୁ ଦେଖିବା ମମି କ'ଣ ଭାଜୁଛନ୍ତି। କ'ଣ କଙ୍କଡ଼ା ଭଜାଯାଏ, ଚିଙ୍ଗୁଡ଼ି ଭଜାଯାଏ, ସେ ଭିତରୁ କ'ଣଟା ଭାଜୁଛନ୍ତି ଦେଖିବା, ଚାଲନ୍ତୁ।
ଏଇଟା ଚିଙ୍ଗୁଡ଼ି ପକା ହେଇଯାଇଛି, ହଳଦୀ ଲୁଣ ପକା ହେଇଥିବ, କ'ଣ ପାଇଁ ନା ହଳଦୀ ହଳଦିଆ ଦେଖାହେଉଛି। ସେ ତାର ଭଜା ହଉ। ଏଇଠି ଆମର ଚିଙ୍ଗୁଡ଼ି ଭଜା କ'ଣ ପ୍ରସ୍ତୁତ ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି କଙ୍କଡ଼ା ଭଜା କେମିତି ଚାଲିଛି। ତ ଗାଇସ୍, ଏଠି କଙ୍କଡ଼ା ଭଜା ଚାଲିଛି ଆମର, ଅତି ସୁନ୍ଦର ଦେଖାଯାଉଛି। ତ ଏଇଠି ଆମର ଆଳୁ ଛଣା ଚାଲିଛି ଏମିତି। ସୋ ଏଇ ପ୍ରୋସେସଟା ମୁଁ ଜାଣିଛି। ମମି ଫାଷ୍ଟ ଲଙ୍କାଗୁଣ୍ଡ ପକାଇ ଦେଇଥିବ କଲର୍ କରିବା ପାଇଁ, ମାନେ ସେ ତରକାରୀଟା କଲର୍ ହେବା ପାଇଁ। ତାପରେ ପକାଇ ଦେଇଛନ୍ତି ମସଲା। ମମି, ମୁଁ ଠିକ୍ କହିଲି ନା? ୟେସ୍, ମମି ମୁଣ୍ଡ ଟୁଙ୍ଗାରୁଛନ୍ତି। ସୋ ଏବେ ପଡ଼ିଲା ହଳଦୀ, ତାପରେ ପଡ଼ିବ ହଳଦୀ, ସରି, ପୁଣି। ତ ଆପଣ ପକାଇ ପାରିବେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ। ମାଷ୍ଟର ସେଫ୍ ମାନେ ଯେମିତି କହନ୍ତି, ମୁଁ କହୁଛି। ସୋ ଏଇଟା ହେଉଛି ଖଡ଼ପୁର ମସଲା, ସରି, ଖଡ଼ଗପୁର। ଆଉ ଏଇଟା ମମି ଘରେ କରିଛନ୍ତି ମସଲାଟା। ମାନେ ଏଇଟା ଗୋଟେ, ମାନେ ଆଉ କିଛି ମସଲା ନ ପକେଇ ଏଇ ମସଲାଟା ପକେଇଲେ ଟେଷ୍ଟ ବଢ଼ିଆ ଲାଗେ। ମମି, ନିଅ ପକାଅ। ଏଇଥିର ଦି ଗୋଟେ ଚାମଚ। ତ ଆମର ରୁଚି ଚିକେନ୍ ମସଲା ଅଳ୍ପ। ତ ଏଇଠି ଆମର କଙ୍କଡ଼ା ଆଉ ଆଳୁ ପଡ଼ିଗଲା। ସୋ ଏବେ ଟିକେ ପାଣି ଦେଇଦେବା, କାହିଁକିନା କଙ୍କଡ଼ା ଝୋଳ ହେବ, କଙ୍କଡ଼ା ଝୋଳ। ତ ତାକୁ ଏଇନା ବସେଇଦେବା ଘୋଡ଼େଇକି।
ସୋ ଗାଇସ୍, ଏଇଟା ହେଉଛି ନାନାର ଖାଇବା, ନନଭେଜ୍ ଖାଇବା, ଆଉ ମୋର ହେଲା ଭେଜିଟେରିଆନ୍ ଖାଇବା। ମୁଁ ଏଇ ଭେଜିଟେରିଆନ୍ ଖାଇବାରେ ଆଜି ସନ୍ତୁଷ୍ଟ ହେଲି, ମୋତେ ଆଜି ବଢ଼ିଆ ଲାଗିଲା।
ସୋ ଗାଇସ୍, ଦ୍ୱିପହରେ ଖାଇସାରିଲା ପରେ ମୁଁ କିଛି ବ୍ଲଗ୍ କରିବାକୁ ପୁରା ଟୋଟାଲି ଭୁଲିଗଲି। ଫୋନ୍ ଦେଖିଲି, ଏଡ଼ିଟ୍ କଲି, ଏଇ ଯେଉଁ ଭିଡ଼ିଓଟା ଏଡ଼ିଟ୍ କଲି। ଦେନ୍ ତାପରେ ମୁଁ ଶୋଇପଡ଼ିଲି। ଉଠିଲି 6ଟାରେ। ତ 6ଟାରେ ଉଠିକି ଏମିତି ନାନା ସହିତ ଟିକେ ଗୋଟର ଗାଟରୁ, ଦେନ୍ ତାପରେ ସୁପ୍ରିୟା ମ୍ୟାଡ଼ାମ୍ କଲ୍ କରିଥିଲେ, ତାଙ୍କ ସହିତ ଟିକେ କଥା ହେଉଥିଲି। ଦେନ୍ ତାପରେ ଭୋକ ଲାଗିଲା, ଖାଇଥିଲି। ତ ଆଜିକା ବ୍ଲଗ୍ ଏତିକି। ଦିନ ସାରା ଆଜି ଯାହା ହେଲା ତ ଆପଣମାନେ ଦେଖିଲେ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଗକୁ ବି ଦିଅନ୍ତୁ। ଜଲ୍ଦି ଜଲ୍ଦି ମୋର ସବସ୍କ୍ରାଇବର୍ ବଢ଼ାନ୍ତୁ। ସୋ ଆଜିକା ପାଇଁ ଏତିକି। Children, take care, bye and see in the next vlog. So ଆଜିକା ପାଇଁ ଏତିକି।